ଡକ୍ଟର ଦାସ, ଆପଣ ହସ୍ପିଟାଲ କେମିତି ଚାଲିଛି? ବହୁତ ଦିନ ହେଲା ଦେଖା ହେଇନଥିଲା। ଏ କୋଭିଡରେ ବହୁତ ଡ୍ୟାମେଜ ହେଇଥିବ ଆପଣଙ୍କର। ଯାହା ହଉ, ବହୁ ରୋଗୀ ଉପକାର ପାଇଛି, ଧନ୍ୟବାଦ। ତମେ ମତେ ବଡ଼ ଭାଇ ସମ୍ମାନ ଦେଇଛ। ଯେତେ ଚୋର, ଡକାୟତ, ମର୍ଡର ସବୁ ତମେ କାରିକିରି ଆରେଷ୍ଟ କରି ପଠେଇଛ। ବ୍ରାଉନ ସୁଗର ବାଲାଙ୍କୁ ବେଶୀ ଧରୁଛ ଏଇନା। ଏଇ ସାମାନ୍ୟ କଥା ହେଇପାରିବନି? ଆମର ଗୋଟେ ଝିଅଟେ 15 ଦିନ ହେଇଗଲା, ମୁଁ ସେସବୁ ଜାଣିନି। 2 ଦିନ ଭିତରେ ମୋ ସାନ ଭାଇ ହିସାବରେ ପୋଲିସକି ଲଗେଇ, ଯୋଉ ସୋର୍ସ ଲଗେଇ, ସେ ଯାହା ହଉ, ପୋଲିସ ଲଗେଇବା, ବାହାର ସୋର୍ସ ଲଗେଇବା, ଆମର ୟୁଥ୍ ଅଛନ୍ତି ଭୁବନେଶ୍ୱର, କଟକ, ସବୁ ହାଇଲି ଏଜୁକେଟେଡ୍, ଲୟର ସବୁ ପ୍ରକାର ଅଛନ୍ତି, ଆପଣ ଡକ୍ଟର ବି ଅଛନ୍ତି। ଆମେ ତାଙ୍କ ସୋର୍ସରେ ଆକ୍ଚୁଆଲି ଘଟଣାଟା କ'ଣ, କେଉଁଠି ଆମ ଝିଅ ଅଛି, କେମିତି ହେଲେ ଆମେ କନେକ୍ଟ କରି ଆପଣଙ୍କ ପାଖରେ 10 ଦିନ ଭିତରେ ପହଞ୍ଚେଇବୁ। ବାସ୍ ବାସ୍, ସିଓର ସିଓର ମ୍ୟାଡ଼ାମ୍, ଜମା don't worry. ଆମେ କଳେ ବଳେ କୌଶଳେ ଆପଣଙ୍କ ପାଖେ ଝିଅକୁ ଆଣି ପହଞ୍ଚେଇବୁ। ଲୋକ ଯଦି ଖୁସି ହେଲେ ଏ ମ୍ୟୁଜିକ୍, ଏ ଡାଇରେକ୍ସନ୍, ଏ ଆକ୍ଟିଂ, ଏ ଡ୍ୟାନ୍ସ, ଏ ପ୍ରୋଗ୍ରାମରେ, ସେଇ ହେଉଛି ଆମ ସମସ୍ତଙ୍କର ସମ୍ପତ୍ତି। କଳାକାରର ସମ୍ପତ୍ତି ହେଉଛି ଯଦି ଲୋକ ପସନ୍ଦ କଲେ। ରେଡ଼ି ତ? ମାଡ଼ି ଚାଲ।
ଆଜି ଆମର ଏଇ ଗୌରୀ ହୋଟେଲରେ ଆମ ଫିଲ୍ମର ସୁଟିଂ ଚାଲିଛି। ଏଇ ଆମ ଫିଲ୍ମର ଗୋଟେ ଶେଷ ସମୟ ଆସିଗଲାଣି, ସୁଟିଂର ଶେଷ ସମୟ। ଯାହା ହଉ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ, ଆମ ସୁର ଭାଇ, ସୁର ରାଉତରାୟ ଆଜି ଆସିଥିଲେ, ଯିଏକି ଆମ ଫିଲ୍ମରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରୋଲ୍ କରିଛନ୍ତି। ସେଇଟା ଗୋଟେ ନିଆରା, ତାଙ୍କ ପାଇଁ ପ୍ରଥମ କରିକି ଫିଲ୍ମରେ ରୋଲ୍ କରିଛନ୍ତି। ଯାହା ଗୋଟେ ସମାଜ ପାଇଁ ଗୋଟେ ବହୁତ ବଡ଼ ବାର୍ତ୍ତା ଦେଇଛନ୍ତି। ଆମେମାନେ ଶୁଣି ବହୁତ ଖୁସି। ଆଉ ଜନସମାଜକୁ ଗୋଟେ ମେସେଜ୍ ଦେଇଛନ୍ତି, ଏତେ ବଡ଼ ମେସେଜ୍। ଯାହା ହଉ, ସେ ତାଙ୍କର ଗୋଟେ କଥା କହିଛନ୍ତି, ଏ କରୋନା ସମୟରେ ଏଇ ପଛକୁ ଯାହା ଯାଇଛି ତାକୁ ଭୁଲି ଯାଆନ୍ତୁ, ପଛ କଥା କିଛି ଚିନ୍ତା କରନ୍ତୁନି, ଯାହା ଯାଇଛି ତାକୁ ଛାଡ଼ି ଦେଇ ଆଗକୁ ଆଗକୁ ମାଡ଼ି ଚାଲ। ତାଙ୍କର ଗୋଟିଏ ବାର୍ତ୍ତା ରହିଲା। ଆଉ ସେଇଟା ସସ୍ପେନ୍ସ ରହିବ, ଫିଲ୍ମରେ କ'ଣ କରିଛନ୍ତି ଦେଖିଲେ, ଫିଲ୍ମକି ଗଲେ ଜାଣିପାରିବେ, ଫିଲ୍ମ ଦେଖିଲେ। ଯାହା ହଉ, ଆମ ଫିଲ୍ମଟିକୁ ନିଶ୍ଚିନ୍ତ ଭାବରେ ଆଗକୁ ଦୁର୍ଗା ପୂଜାରେ ରିଲିଜ୍ ହେବାକୁ ଯାଉଛି। ଆଉ ସୁର ଭାଇଙ୍କର ଆଶୀର୍ବାଦ ଦେଇଛନ୍ତି ଆଜି, ଆମ ନିଶ୍ଚିନ୍ତ ଭାବରେ ଆମ ଫିଲ୍ମ ଆଗକୁ ଯିବ ଆଉ ସମସ୍ତଙ୍କର ଗୋଟେ ଆଶୀର୍ବାଦ ରହୁ।
ଆଜି ଆମର ସୌଭାଗ୍ୟ ଯେ ଆଜି ଆମେ ଓଡ଼ିଶାର ଷ୍ଟାର କହିଲେ ଅତ୍ୟୁକ୍ତି ହେବନି, ସୁର ଭାଇ। ସୁର ଭାଇକି ଗଳି କନ୍ଦିରେ ସମସ୍ତେ ଚିହ୍ନନ୍ତି। ଯେହେତୁ ଆମର ଗୋଟେ ମୌଳିକ କାହାଣୀକୁ ନେଇକି ଆମେ ଆସିଛୁ, ଏଇ ସମୟରେ ଗୋଟେ ମୌଳିକ ବାତାବରଣକୁ ନେଇକି ପିକ୍ଚରଟି କରାହେଇଛି। ଆ ଦେହରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ସୁର ଭାଇଙ୍କର। ସେଇଟା ଏବେ କହିହେବନି, ସେଇଟା ଯେତେବେଳେ ପର୍ଦ୍ଦାକୁ ଆସିବ ସେତେବେଳେ ଦର୍ଶକ ଦେଖିବେ, ଆମେମାନେ ଦେଖିବା, ବହୁତ ଉତ୍ସାହିତ ହେବା। ଆ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରୁଛି, ଆମର ନୂଆ ପ୍ରଡକ୍ସନ୍ ହାଉସ୍ ସୁମିତା ଏଣ୍ଟରଟେନମେଣ୍ଟକୁ ଆଶୀର୍ବାଦ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଏମିତି ଆମେ ଗୋଟେ ପରେ ଗୋଟେ ସିଡ଼ି ଚଢ଼ିବୁ।